ଆଜି ରାତିରେ ଇରାନର ସଭ୍ୟତାକୁ ମାଟିରେ ମିଶାଇ ଦେବାକୁ ଟ୍ରମ୍ପଙ୍କ ଧମକ। ସୋସିଆଲ ମିଡିଆ ଜରିଆରେ ଏପରି ଧମକ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏଭଳି ଧମକକୁ ନେଇ ସାରା ବିଶ୍ୱରେ ହଇଚଇ। ନିଜ ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଛନ୍ତି, ଏକ ସମ୍ପୂର୍ଣ୍ଣ ସଭ୍ୟତା ଆଜି ରାତିରେ ମରିଯିବ, ଆଉ କେବେ ଫେରିବନି। ମୁଁ ଏହା ହେବାକୁ ଚାହୁଁନାହିଁ, କିନ୍ତୁ ସମ୍ଭବତଃ ଏହା ହେବ। ହୁଏତ କିଛି ବିପ୍ଳବୀ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଘଟିପାରେ। 47 ବର୍ଷର ଅତ୍ୟାଚାର, ଦୁର୍ନୀତି ଏବଂ ମୃତ୍ୟୁ ଶେଷରେ ସମାପ୍ତ ହେବ। ଈଶ୍ୱର ଇରାନର ମହାନ ଲୋକଙ୍କୁ ଆଶୀର୍ବାଦ କରନ୍ତୁ। ଟ୍ରମ୍ପଙ୍କ ଏଭଳି ଧମକକୁ ନେଇ ଏବେ ସାରା ବିଶ୍ୱରେ ହଇଚଇ ଦେଖାଦେଇଛି। ଆଜି ରାତିରେ ଇରାନ ଉପରେ ଆମେରିକା ବଡ଼ ଆକ୍ରମଣ କରିବାକୁ ଯାଉଥିବା କୁହାଯାଉଛି। ତେବେ ମଙ୍ଗଳବାର ସୁଦ୍ଧା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବାକୁ ଇରାନକୁ ଡେଡଲାଇନ୍ ଦେଇଥିଲେ ଟ୍ରମ୍ପ। ସେହି ଡେଡଲାଇନ୍ ସରିଥିବା ବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ଏପର୍ଯ୍ୟନ୍ତ ଖୋଲିନାହିଁ। ଏଭଳି ସ୍ଥିତିରେ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ଏହି ପୋଷ୍ଟ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ରାତିରେ ଇରାନର ସଭ୍ୟତାକୁ ମାଟିରେ ମିଶାଇ ଦେବାକୁ ଟ୍ରମ୍ପଙ୍କ ଧମକ। ସୋସିଆଲ ମିଡିଆ ଜରିଆରେ ଏପରି ଧମକ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏଭଳି ଧମକକୁ ନେଇ ସାରା ବିଶ୍ୱରେ ହଇଚଇ। ନିଜ ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଛନ୍ତି, ଏକ ସମ୍ପୂର୍ଣ୍ଣ ସଭ୍ୟତା ଆଜି ରାତିରେ ମରିଯିବ, ଆଉ କେବେ ଫେରିବନି। ମୁଁ ଏହା ହେବାକୁ ଚାହୁଁନାହିଁ, କିନ୍ତୁ ସମ୍ଭବତଃ ଏହା ହେବ। ହୁଏତ କିଛି ବିପ୍ଳବୀ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଘଟିପାରେ। 47 ବର୍ଷର ଅତ୍ୟାଚାର, ଦୁର୍ନୀତି ଏବଂ ମୃତ୍ୟୁ ଶେଷରେ ସମାପ୍ତ ହେବ। ଈଶ୍ୱର ଇରାନର ମହାନ ଲୋକଙ୍କୁ ଆଶୀର୍ବାଦ କରନ୍ତୁ। ଟ୍ରମ୍ପଙ୍କ ଏଭଳି ଧମକକୁ ନେଇ ଏବେ ସାରା ବିଶ୍ୱରେ ହଇଚଇ ଦେଖାଦେଇଛି। ଆଜି ରାତିରେ ଇରାନ ଉପରେ ଆମେରିକା ବଡ଼ ଆକ୍ରମଣ କରିବାକୁ ଯାଉଥିବା କୁହାଯାଉଛି। ତେବେ ମଙ୍ଗଳବାର ସୁଦ୍ଧା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବାକୁ ଇରାନକୁ ଡେଡଲାଇନ୍ ଦେଇଥିଲେ ଟ୍ରମ୍ପ। ସେହି ଡେଡଲାଇନ୍ ସରିଥିବା ବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ଏପର୍ଯ୍ୟନ୍ତ ଖୋଲିନାହିଁ। ଏଭଳି ସ୍ଥିତିରେ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ଏହି ପୋଷ୍ଟ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି।